ମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛିନିଅ।
ଆଜ୍ଞା। ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାରେ, ଏହି ଖୋର୍ଦ୍ଧା ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପୁଣ୍ୟଗ୍ରାମ, ପବିତ୍ର ପାବନ ଗ୍ରାମ, ସିଏ ଆମ ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥ ଅପଚୟରେ ଯୋଉ ଚତୁର୍ଦିନାତ୍ମକ ନାମଯଜ୍ଞ ବିଦଗ୍ଧ ପାଲାକଳାର ଆୟୋଜନ କରାହୋଇଛି, ଆଜି ହଉଛି ତାର ତୃତୀୟ ରଜନୀ, ଦ୍ୱିତୀୟାର୍ଦ୍ଧ ବା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ଥାକ, ଦ୍ୱିତୀୟ ପାଳି, ଦ୍ୱିତୀୟ ପାଖୁଡ଼ା ପାଲା।
ହଁ ହଁ। ହଁ ହଁ। ଆଚ୍ଛା। ଆମ୍ଭମାନଙ୍କର ବାବା। ହଁ ହଁ।
ଯାହା ହଉ, ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ମୋର ଅଗ୍ରଜ ପ୍ରତିମ ନୟାଗଡ଼ର ଜଣେ ବରିଷ୍ଠ ଗରିଷ୍ଠ ପାଲା ଗାୟକ ବିଶ୍ୱନାଥ ସ୍ୱାଇଁ ମହୋଦୟ ଆପଣଙ୍କୁ ତାଙ୍କ ଢାଞ୍ଚାରେ, ତାଙ୍କ ଢଙ୍ଗରେ, ତାଙ୍କ ଛଟାରେ ସେ ଆପଣଙ୍କୁ ଭଞ୍ଜ ସାହିତ୍ୟ ଏବଂ ଆପଣମାନଙ୍କର ଯେ କି ଯଦୁମଣି ମହାପାତ୍ରଙ୍କର ସାହିତ୍ୟକୁ ତର୍ଜମା କରି ଆପଣମାନଙ୍କୁ ଶୁଣେଇଛନ୍ତି।
ଆଚ୍ଛା ଆଚ୍ଛା। ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା।
ଶିବ ଧନୁ ଭଗ୍ନ ବା ସୀତା ବିବାହ ବା ସୀତା ସ୍ୱୟଂବର।
ବିବାହ। ବାବା ବା।
ଆପଣମାନେ ପ୍ରଥମେ ବୁଝିବା ଦରକାର ସ୍ୱୟଂବର କାହାକୁ କୁହାଯାଏ। ସ୍ୱୟଂ କହିଲେ ନିଜେ ନିଜ ଇଚ୍ଛାରେ ପଣ୍ଡିତେ ବର ନିର୍ବାଚନ କରିବା ଅର୍ଥ ହଉଛି ସ୍ୱୟଂବର।
ହଁ। ଆଚ୍ଛା। ସ୍ୱୟଂବର।
ଆପଣମାନେ ଦେଖନ୍ତୁ, ଦ୍ୱାପର ଯୁଗରେ ଦ୍ରୌପଦୀ ସ୍ୱୟଂବର, ତ୍ରେତା ଯୁଗରେ ଜନକ ନନ୍ଦିନୀ ଜାନକୀ ବୈଦେହୀ ପାର୍ଥବୀ ମୈଥିଳୀ ଏକବଳାଙ୍କ ସ୍ୱୟଂବର।
ଆଚ୍ଛା। ଆବେ।
କିନ୍ତୁ ତ ପଣ୍ଡିତେ ସେ ସ୍ୱୟଂବର ନୁହେଁ।
ଆଉ ତାହେଲେ କଣ ସିଏ?
ସ୍ୱୟଂବର ଶବ୍ଦର ଅର୍ଥ ଗୋଟିଏ ରାଜକନ୍ୟା ପାଇଁ ଆମନ୍ତ୍ରିତ ଅନେକ ରାଜ୍ୟରୁ ରାଜପୁତ୍ର ମାନେ ଆସି ସ୍ୱୟଂବର ସଭାରେ ସ୍ୱ ସ୍ୱ ଆସନ ଅଳଙ୍କୃତ କରି ବସିବେ।
ଆଜ୍ଞା।
ଏଠି ସେ ରାଜପୁତ୍ରଙ୍କର ଗୁଣକୁ ଶୁଣିବେ ରାଜକନ୍ୟା, ରୂପକୁ ନିଜ ଆଖିରେ ଦେଖିବେ, ନିଜ ରୁଚିରେ ଯାହାଙ୍କର ଇଚ୍ଛା ହବ ତା ଉପରେ ବର୍ଣ୍ଣମାଳା ଦେବେ।
ଆଜ୍ଞା। ଆଚ୍ଛା। ହଁ। ଆଚ୍ଛା।
ଏଠି ତ ସୀତାଙ୍କର ନିଜ ରୁଚି ଉପରେ ପଣ୍ଡିତ ସ୍ୱୟଂବର ନିର୍ଭର କରିନଥିଲା।
ନାଇଁ।
ସ୍ୱୟଂବର ହେଇନାହିଁ, ସୀତା ମନେ ମନେ ଜଣକୁ ଭଲ ପାଇଲେନି।
ନାଇଁ ନାଇଁ। ହଁ।
ବସିଥିଲେ ତ୍ରିତାଳ ପ୍ରାସାଦ ଅଟ୍ଟାଳିକା ଉପରେ ଜନକ ନନ୍ଦିନୀ ଜାନକୀ ବୈଦେହୀ।
ଆଚ୍ଛା।
ପଣ୍ଡିତେ ସଖୀମାନଙ୍କ ମେଳରେ ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମସରଗଡ଼ର ଯୋଗ୍ୟତା କରିକି ଯୁଗ ସାହିତ୍ୟର ସ୍ରଷ୍ଟା ସୁନ୍ଦର ଭାବରେ ଚଳେଇଛନ୍ତି ଲେଖକ।
ଆଜ୍ଞା। ହଁ।
ସୀତା ସେଇଠୁ ଜଣକୁ ଭଲ ପାଇଯାଇଛନ୍ତି।
ଆଚ୍ଛା।
ଏଠି ସ୍ୱୟଂବର ଶବ୍ଦର ଅର୍ଥରେ କଣ? ଏଠି ତ ସର୍ତ୍ତ ରଖାଯାଇଛି, ଯିଏ ଶିବ ଧନୁ ଭାଙ୍ଗିବ ସିଏ ସୀତାକୁ ବିବାହ କରିବ।
ହଁ। କଣ ବିବାହ?
ଏଠି ତ ସୀତାଙ୍କ ରୁଚିରେ କିଛି ନାହିଁ।
ନା।
ଯିଏ ବୀରତ୍ୱର ପରାକାଷ୍ଠାକୁ ପ୍ରତିପାଦିତ କରି ସୂର୍ଯ୍ୟ ଶିବ ଧନୁକୁ ଭାଙ୍ଗିବ, ସେ କେମ୍ପା ହେଉ, ପୂଜା ହେଉ, ବୟସ୍କ ହଉ, କଳା ହଉ, ଗୋରା ହଉ, ସେ ସୀତାଙ୍କୁ ବିବାହ କରିବ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଏଠି ସୀତାଙ୍କର କିଛି ରୁଚି ଅଛି, କିନ୍ତୁ ସୀତାଙ୍କ ରୁଚିଟା ପଣ୍ଡିତେ ସେତିକି ବେଳେ ତାଙ୍କର ଏଠି ଲାଗି ଯାଇଥିଲା।
ହଁ। ନା। କାହାଠେ ମ?
ଇଏ ଗୋଟିଏ ପଦ ଭଞ୍ଜ ସାହିତ୍ୟ ଚକ୍ଷିରାଗରୁ ଗାଉଛି।
ହଁ। ଆଚ୍ଛା। ହଉ ହଉ।
ବହୁତ ଗାଉଛନ୍ତି ସ୍ୱାଇଁ ଭାଇ, କିନ୍ତୁ ହେଲେ କଣ ହବ, ଗାଇବାର ତ ଲାଳିତ୍ୟ ନାହିଁ, ଆଉ ଶ୍ରୁତି କଟୁ, ଆଉ ଘର ଘାଟ ନାହିଁ।
ହଁ ହଁ। ମାନେ ରାବ ବହୁତ। ଆଚ୍ଛା।
ପାଲାରେ ଗୋଟେ ଘର ଅଛି, ସ୍କେଲ ଅଛି, ପ୍ରଥମ, ମଧ୍ୟମ, ତାରକ।
ହଁ। ଆଜ୍ଞା।
ତୁମେ ତ ଶେଷ ଘରେ ନେଇକି ଉଠେଇଲା ବେଳକୁ ସଙ୍ଗୀତ ମାନେ କିଳିକିଳା ରାବ କରି ତାଙ୍କ ଜୀବନ ଗଲା।
ଆରେ।
କହିଲା ଇଏ ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ ସେ କମଳ, ସହି ସହି କରେ ଥିଲେ ମନି ଅଟାଇ, ସହି ସହି ଲୋକ ପ୍ରଶଂସା କଳାଙ୍ଗେ କଲେ ଲାଳସା ସେ କଳାଙ୍ଗେ କଲେ ଲାଳସା, ଗୌରେ ଗୌର ବତା ନେତେ ଢାଳି, ବରଦେ ବରଦେ ମନାସେ ବରଦେ ଆଜ୍ଞା ବର ଦେ ବର ହେ।
ଲାଭ କଣ ଅଛି?
ନାଇଁ ନାଇଁ।
ଏ ମୋର ଜ୍ଞାନୀର ପୁଙ୍ଗ, ଆପଣମାନେ ସମସ୍ତେ ଜ୍ଞାନୀ, ଆପଣମାନେ ଅନେକ ପାଲା ଗାୟକ ମାନଙ୍କର ପାଲାକୁ ଶୁଣି ଶୁଣି ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ଉପନୀତ, ଏ ଜ୍ଞାନୀର ପୁଙ୍ଗ, ଆପଣମାନେ ସମସ୍ତେ ପାଲାର ମୀମାଂସାକାରୀ, ସଂଯୋଜକ ଏକ ସମୀକ୍ଷକ କହିଲେ ଆପଣମାନଙ୍କ ଅତିଥି ହବନି।
ଆଜ୍ଞା। ହଁ ହଁ। ହଁ। ଆଜ୍ଞା। ହବନି ହବନି।
ମୁଁ ଏଠି କାହିଁ କହୁଛି ନା, ଯେତେବେଳେ ଦ୍ୱିତୀୟ ବ୍ରହ୍ମା ଏମନ୍ତ ଯେ କି ରାମଚନ୍ଦ୍ରଙ୍କର ଯିଏ ପ୍ରାକ୍ଟିକାଲ ଗୁରୁ ବିଶ୍ୱାମିତ୍ର ଆଗେ ଆଗେ ଚାଲିଛନ୍ତି, ତାଙ୍କ ମଝିରେ ଚାଲିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
କାରଣ ହଁ ହଁ ହଁ। ଆଜ୍ଞା। ଆଜ୍ଞା।
ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବୋଚ୍ଚ ପୂର୍ଣ୍ଣ କରନ୍ତୁ, ସୁଖଦ ହୁଅନ୍ତୁ, ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ।
ଯାହା ହଉ, ତାଙ୍କର କିଛି ମିଳିଛି, ଆମର ଏତିକି ମିଳେ ବି ଯଥେଷ୍ଟ।
ନାଇଁ, ଆଉ ଆସିବ।
ପାଟି କରନା, ଆମେ ତ ଗୋଟେ ବ୍ରାହ୍ମଣିଆ ଲୋକ, ଲୋଭୀ ଲୋକ, ସବୁବେଳେ ହୋମ କରିକି ଘିଅ ନେଇଯାଉଛୁ।
ହଁ।
ହଉ ହଉ, ଏ ଜ୍ଞାନୀର ପୁଙ୍ଗବ।
ହଁ।
ତେଣୁ ଦେଖନ୍ତୁ, ଆଗରେ ବିଶ୍ୱାମିତ୍ର, ତାଙ୍କ ମଝିରେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦ୍ରୁପାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର, ତାଙ୍କ ପଛରେ ସାନୁଜ ପ୍ରତିମ ଭାତୃଭକ୍ତ ଲକ୍ଷ୍ମଣ ଠାକୁର।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ଆର୍ଯ୍ୟ ଧର୍ମକୁ ରକ୍ଷା କରି ଚାଲିଛନ୍ତି।
ହଁ ହଁ।
ସେଇ ସମୟରେ ବସିଥିଲେ, ସହି ସହିତରେ ଥିଲେ ମଣ୍ଡିଅ ଟାଳି ଜନକନନ୍ଦିନୀ ଜାନକୀ ସଖୀମାନଙ୍କ ମେଳରେ ପ୍ରାସାଦ ଉପରେ ବସିଛନ୍ତି, କୋଠା ଛାତ ଉପରେ ବସିଛନ୍ତି।
ଆଜ୍ଞା। ଆଚ୍ଛା। ଆରେ ରେ ରେ।
ରାଜଦାଣ୍ଡରେ ଚାଲିଛନ୍ତି ତିନି ଜଣ, ଲକ୍ଷ୍ୟ ପଡିଗଲା ଭଗବାନ ରାମଙ୍କ ଉପରେ ସୀତାଙ୍କର।
ହଁ।
ସେଇଠି ରାମଙ୍କୁ ଦେଖିକିରି ସୀତା ଆଗ ବିଧି ବିହି ବିଶ୍ୱସୂଚା ଆବ୍ଜଜନୀ ବେଦପତି ବ୍ରହ୍ମାଙ୍କୁ ପ୍ରଶଂସା କଲେ। କହିଲେ, ହେ ବ୍ରହ୍ମା, ଆପଣ ଏ ଦୁନିଆର ଅନେକ ଯୁବକକୁ ସୃଷ୍ଟି କରିଛନ୍ତି, କିନ୍ତୁ ଏ ଅନବଦ୍ୟ ସୃଷ୍ଟି, ଇଏ ଶ୍ୟାମଳ କାନ୍ତି, ଏପରି ରୂପ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କେବେ ଦେଖିନି।
ହଁ। ଆଚ୍ଛା ଆଚ୍ଛା। ହଁ।
ଅଭିଭୂତ ହେଇଯାଇଥିଲେ ଜନକ ନନ୍ଦିନୀ ଜାନକୀ।
ହଁ।
ସେଇଠି ତାଙ୍କର ରାମଙ୍କ ଉପରେ ଲାଳସା ଆସିଲା।
ଆରେ ରେ।
ବିହି ଲୋକନେ ପ୍ରଶଂସା କଳାଙ୍ଗେ କଲେ ଲାଳସା। ଲାଳସା ଅର୍ଥ କଣ? ଭଲ ପାଇବା ନୁହେଁ?
ହଁ।
ଲାଳସା ଆସିଗଲା। ସେଇଠି କହିଲେ, ଆହା, ବର ଦେବର ଯେ ମନାସେ, ମୁଁ ଜାଣିପାରୁଛି ଇଏ କାଳିଆ ରଙ୍ଗର ପୁରୁଷ ବଡ ଅଗ୍ରଜ, ଇଏ ଗୌର ବର୍ଣ୍ଣର ପୁରୁଷ କି ପିଲା ହଉଛନ୍ତି ସାନୁଜ।
ଆଚ୍ଛା। ଆଜ୍ଞା। ହଁ। ସାନ।
କାହିଁକି, କେମିତି ଜାଣିଲେ? ନା ବୁଦ୍ଧିମତୀ ଶିକ୍ଷିତା ବିଜ୍ଞା ପ୍ରାଜ୍ଞା କିଏ କି ଜାନକୀ।
ହଁ।
କହିଲେ, ତୁ ଆଗରେ ଅଛନ୍ତି ଇଏ କଳା ରଙ୍ଗର ପୁରୁଷ, ପଛରେ ଅଛନ୍ତି ଗୋରା ରଙ୍ଗର ପୁରୁଷ, ନିଶ୍ଚିତ ଭାବରେ ଇଏ ପୂଜ୍ୟ, ଇଏ ହଉଛି ପୂଜକ।
ଆଚ୍ଛା। ହଁ।
ଏ ପଣ୍ଡିତ ବର୍ଗେ କହିଲେ, ଏଇ କଳା ରଙ୍ଗର ପୁରୁଷ ମୋର ବର, ଆଉ ଏ ଗୋରା ରଙ୍ଗର ପୁରୁଷ ମୋର ଦିଅର ହୁଅନ୍ତେ କି?
ଆଚ୍ଛା। ହଁ
ସେଇଠି ତ କାମ ସରିଲା। ପୁଣି ପଣ୍ଡିତ ସ୍ୱୟଂବର କଣ, ଶିବ ଧନୁ କଣ?
ହଁ ହଁ ହଁ।
ଇଏ ତ ଗୋଟିଏ କଥା ଗଲା ତ୍ରେତା ଯୁଗର କଥା।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଯିଏ ସେ ରାଧା ଚକ୍ର ଭେଦ କରି ରୋହି ମାଛ ବାମ ଆଖିରେ ଶର ଫୁଟେଇବ, ସେଇ ଦ୍ରୌପଦୀକି ବିବାହ କରିବ।
ହଁ। ହଁ। ଆଜ୍ଞା।
ଇଏ ଦିଟା ଯାକ ସ୍ୱୟଂବରରେ ସେଇଆ ଘଟିଛି। ଆମନ୍ତ୍ରିତ ରାଜା ମାନେ ଏଠି ତ୍ରେତା ଯୁଗରେ କେହି ଶିବ ଧନୁ ଭାଙ୍ଗି ପାରିଲେ ନାହିଁ।
ଆଚ୍ଛା।
ସେଠି ଦ୍ୱାପର ଯୁଗରେ ଦ୍ରୁପଦ ରାଜ ଦରବାରରେ ଆମନ୍ତ୍ରିତ ରାଜା ମାନେ କେହି ପଣ୍ଡିତେ ଧନୁ ଉଠେଇକି ଲାଖ ବିନ୍ଧି ପାରିଲେ ନାହିଁ।
ହଁ। ନାଇଁ ନାଇଁ।
ଠିକ ନା ଭୁଲ? ତେଣୁ ରାମଙ୍କୁ ସୀତା ବିବାହ କରିବେ ବୋଲି ସେଦିନୁ ରାବଣକୁ କହିଦେଇଛନ୍ତି କିଏ ସେ ପଣ୍ଡିତ ବ୍ରହ୍ମା।
ଠିକ। ଆଚ୍ଛା।
ଯେତେବେଳେ ରାବଣ ତପସ୍ୟା କଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସରେ, ବର ମାଗିଛି।
ହଁ। ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ, ପୁଅ, କହିଲା ପତିବୁ ଯୁଗ 14 ଗଣ୍ଡା, ଇଏ ପତିବୁ ଯୁଗ 14 ଗଣ୍ଡା, ଇଏ ବରଣୀ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ସୀତା ହରଣ ନିତ୍ୟ ମରଣ, କାରଣ ଜାଣ ରେ।
ହଁ।
ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା।
ରାବଣ ବର ମାଗିଲା, କହିଲା ପ୍ରଭୁ ମୁଁ ଅମର ହେବାକୁ ଚାହୁଁଛି। ନା ନା, ତୁ ବର୍ତ୍ତିବୁ ଯୁଗ 14 ଗଣ୍ଡା। ସେ କିନ୍ତୁ 14 ଚଉ 56 ହିସାବ କରିଦେଇଛି, ଚାରିଟା ମୁଣ୍ଡ।
ଆଚ୍ଛା ଆଚ୍ଛା। ହଁ
ବରଣୀ ହେବ ବ୍ରହ୍ମାଣ୍ଡେ ଖଣ୍ଡା, କିନ୍ତୁ ମନେ ରଖ ରାବଣ, ସୀତା ହରଣ ନିଶ୍ଚୟ ମରଣ, କାରଣ ଜାଣ ଯେ। ରାବଣ ସେଠି ପଚାରିଲା, କହିଲା ରୁହନ୍ତୁ, କହିଲା ବ୍ୟବହାର ସୀତା ବହୁ ଯୋଷିତା, ଇଏ ବ୍ୟବହାର ସୀତା ବହୁ ଯୋଷିତା, ଇଏ ଯେ ହୋଇଥିବ ଜନକ ସୁତା।
ହଁ ହଁ।
ହାତ ଯୋଡ଼ିଦେଲା ରାବଣ, କହିଲା ହେ ବେଦପତି, ଏ ଦୁନିଆରେ ତ ବହୁ ସୀତା ନାମ୍ନୀ ନାରୀ ଅଛନ୍ତି, ମୁଁ କୋଉ ସୀତାକୁ ହରଣ କଲେ କିଏ ମତେ ମାରିବେ?
ହଁ। ହଁ।
ନା ଜନକ ନନ୍ଦିନୀ ଜାନକୀ ଅଯୋନି ସମ୍ଭୂତା, ମୁଁ କାଲି କହିନଥିଲି ସତ୍ୟ ଯୁଗରେ ଅଯୋନି ସମ୍ଭୂତା ହେଉଛନ୍ତି ସତୀମୟୀ ଦୁର୍ଗା।
ହଁ। ଆଚ୍ଛା।
ସେ ଉଲଗ୍ନ ହେବାରୁ ମହିଷାସୁର ମଲା, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଲା।
ହଁ।
ଆପଣଙ୍କର ତ୍ରେତା ଯୁଗରେ ଜନକ ନନ୍ଦିନୀ ଜାନକୀ ପୃଥ୍ୱୀପୁତ୍ରୀ ପାର୍ଥବୀ, ଇଏ ମାଟିରୁ ଜନ୍ମ, ସିଏ ଉଲଗ୍ନ ହେଲେ ସହସ୍ର ଶିରା ରାବଣ ମୃତ୍ୟୁବରଣ କଲା, ବିଲଙ୍କା ରାମାୟଣ ଦେଖନ୍ତୁ।
ଆଜ୍ଞା। ହଁ ହଁ।
ଦ୍ୱାପର ଯୁଗରେ ଦ୍ରୁପଦ ରାଜ ନନ୍ଦିନୀ କି ସଭାରେ ବିବସ୍ତ୍ର କରିଦିଆଯାଇଛି, ବସ୍ତ୍ର ଖୋଲିଛନ୍ତି।
ଆଚ୍ଛା। ହଁ।
ଆଉ ପଣ୍ଡିତ ଉଲଗ୍ନ କେତେ ବାଦୁ ଶେଷରେ କୌରବ ମାନେ ମୃତ୍ୟୁବରଣ କଲେ।
ଆଚ୍ଛା।
ସେଇ ନ୍ୟାୟରେ ଯୁଗକୁ ଯୁଗ ଗଡ଼େଇ ମୁଁ କହିଥିଲି କଳି ଯୁଗରେ କୋଉ ଅଯୋନି ସମ୍ଭୂତା ନାରୀ କୋଉ ପଞ୍ଚ ମହାଭୂତ ଭିତରୁ ଗୋଟିଏ ଭୂତରୁ ସୃଷ୍ଟି ହେଇ କୋଉ ଦିନ ଉଲଗ୍ନ ହେଲେ ବିଶ୍ୱରେ ପ୍ରଳୟ ହବ।
ହଁ। ହଁ। ହଁ ହଁ। ହଁ।
ହେଲା କାହିଁ ତ ହେଲା ନାହିଁ।
ହେଲାନି ହେଲାନି।
କଳି ଯୁଗରେ ଅଯୋନି ସମ୍ଭୂତା ନାରୀ କିଏ, କୋଉ ଭୂତରୁ ସୃଷ୍ଟି ହେଇ କେତେବେଳେ ଉଲଗ୍ନ ହେଲେ ବିଶ୍ୱରେ ଅମଙ୍ଗଳ ସୃଷ୍ଟି ହବ।
ହଁ। ଆଚ୍ଛା। ସେ କଥା କହିନାହାନ୍ତି।
ହେଲା ତଥାପି ଆଜି ତାକୁ ପରିଷ୍କାର କରିଦେବା।
ହଁ ହଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବା, ତେଣୁ ଏଇ ନ୍ୟାୟରେ ସୀତା ରାମକୁ ସେଦିନୁ ଭଲ ପାଇଛନ୍ତି।
ଆଚ୍ଛା। ହଁ ହଁ ହଁ। ଆଚ୍ଛା।
ଏଥିରେ ଶିବ ଧନୁ ଗୋଟିଏ ମାଧ୍ୟମ ମାତ୍ର।
ହଁ।
କହିଲେ ସେ ଜନକ ନନ୍ଦିନୀ ଜାନକୀଙ୍କୁ ହରଣ କଲେ ଦଶରଥ ପୁଅ ଦାଶରଥୀ ତତେ ମାରିବେ।
ହଁ।
ସବୁ ଦଶରଥ ପୁଅ ଦାଶରଥୀ ଜନ୍ମ ହେବେ କୋଉଠୁ ନା ଯଜ୍ଞରୁ ଚରୁ ସୃଷ୍ଟି ହେବ, ସେଇ ଚରୁରୁ ଜନ୍ମ ନେବେ।
ହଁ। ଆଚ୍ଛା।
ଆଜ୍ଞା ଚରୁ ଖାଇଲେ କୌଣସି ପିଲା ହେଇପାରିବେ? ବାଲ୍ମୀକି ରାମାୟଣକୁ ଆଗ ପାଥେୟ କରି କରିବ ନା ଖାଲି ସେଇ ଭଞ୍ଜ? ଆଉ ମୁଁ ଅସ୍ୱୀକାର କରୁନି, ଭଞ୍ଜଙ୍କୁ ଅସ୍ୱୀକାର କରୁନି, ଯଦୁମଣି ମହାପାତ୍ରଙ୍କୁ, କିନ୍ତୁ ମୂଳ ଲେଖା ଯେତେବେଳେ ବିଶ୍ୱରେ କେହି ଲେଖି ନଥିଲେ ଲେଖା ଆରମ୍ଭ କଲେ ବାଲ୍ମୀକି।
ହଁ ହଁ।
ବାଲ୍ମୀକି ସଂସ୍କୃତ ରାମାୟଣ କାଇଁ, ମୂଳ ପିଣ୍ଡ କାଇଁ? ସ୍ୱାଇଁ ଭାଇ କଣ କାଲି କହୁଥିଲ ବ୍ରେକ, ତୁମ ନୟାଗଡ଼ରେ ବ୍ରେକ, ଆମ ଜଗତସିଂହପୁରକୁ ନିନ୍ଦା କଲ।
ହଁ, ବ୍ରେକ।
ଓଡ଼ିଆ ଭାଷାର ଏନ୍ତୁଡ଼ି ଶାଳ।
ହଁ।
ମୁଁ ତ ଜଗତସିଂହପୁର ବ୍ରେକ କହିକି ନିନ୍ଦା କରିନି ନୟାଗଡ଼କୁ। ତୁମେ କଣ କହିଲ ଜଗତସିଂହପୁର, ଜଗତ ସିଂହପୁର, ଡେଇଁକିରି ଚୋଟ ମାରିବି।
ବାପରେ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଓଡ଼ିଆ ଭାଷାର ଏନ୍ତୁଡ଼ି ଶାଳ ଶୂଦ୍ରମୁନି ଶାରଳା ଦାସ।
ହଁ।
ଏଠି ମୁଁ ଜିଲ୍ଲା ପ୍ରଭେଦ ତୁମେ ଆଣିଲ। ବ୍ରେକ କଣ କୋଉଠି ଲେଖା ହେଇଛି ବ୍ରେକ? ସେଟା ବ୍ରେକ୍।
ହଁ।
ଆଉ ବ୍ରେକ କଣ କହିଛ? ତୁମେ ଭୁଲ କରୁଛ, ଭାଷା ଠିକ ରଖ। ସାହିତ୍ୟିକ ଭାଷା କହିବ ଠିକ।
ହଁ ହଁ।
ଛାଡ଼ନ୍ତୁ, ସେଥିରୁ କଣ ମିଳୁଛି?
ଆଚ୍ଛା।
ପୁଣି ପଚାରିଥିଲି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ରାମ ରାମ ହରେ ହରେ।
ଆଗ ତ୍ରେତୟା ତାପରେ ଦ୍ୱାପର, ଏଠି କଣ ଆଗ କୃଷ୍ଣ ପଛରେ ରାମ?
ହଁ।
ଇଏ ତ ମନ୍ତ୍ରକୁ ପାଉନାହିଁ। ହରେ କୃଷ୍ଣ ଯୋଉ 16 ଅକ୍ଷର, 16 ନାମ 32 ଅକ୍ଷର, ସାର୍ ଅନୁସାର ଅଛି, ବିସର୍ଗ ଅଛି, ଚନ୍ଦ୍ରବିନ୍ଦୁ ଅଛି, ସନ୍ଧି ଅଛି, ତାହେଲେ ଇଏ ମହାମନ୍ତ୍ର କେମିତି ହେଲା?
ହଁ। ନା। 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 ନା।
ୟାକୁ ତ କହିଲି କିଛି କହିଲନି। କଣ କହିଲେ? କିଛି ନାହିଁ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ମୁଁ ଶୁଣୁଥିଲି କହିଲେ ଆମକୁ କାହିଁ ନିଦ ହବ?
ଆଚ୍ଛା ଆଚ୍ଛା।
ନିଦ ହେଇଗଲା ନା, ସେ ସେମିତି କହିଲେନି, ତାଳି ପକେଇଦେଲେ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ଏଇ ନ୍ୟାୟରେ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାବଣକୁ କହିଲେ ଭଗବାନ ବ୍ରହ୍ମା, ସେଇ ରାମ ତୋତେ ମାରିବେ, ସୀତାଙ୍କୁ ସେଇ ବିବାହ କରିବେ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ଆଉ ସେ ଶିବ ଧନୁ ଭଗ୍ନ ସେ ଗୋଟିଏ ଖାଲି ଲୀଳା ମାତ୍ର।
ଆଚ୍ଛା।
ପୁଣି କହିଲେ ଯଦି ଶିବ ଧନୁ ଭାଙ୍ଗିଲେ ରାମ, ସ୍ୱର୍ଗର ଦେବତା ମାନଙ୍କ ଅବସ୍ଥା ଏମିତି ହେଲା, ମର୍ତ୍ତ୍ୟପୁରେ କଣ ହେଇନଥିବ?
ହଁ ହଁ। ମୂର୍ଚ୍ଛା ହେଇ ପଡ଼ିଗଲେ। ହଁ।
ଇଏ ସବୁ କବିଙ୍କର ଗୋଟିଏ ଗୋଟିଏ ରୂଢି ପ୍ରୟୋଗ। କେମିତି ରୂଢି ପ୍ରୟୋଗ ନା ଦେଖନ୍ତୁ, ଯେତେବେଳେ ବାମନ ଭଗବାନ ଦାନ ପାଇଁ ବଳିଦ୍ୱାରକୁ ଗଲେ, ପ୍ରଥମ ପାଦରେ କୁଆଡେ ପୃଥିବୀ ଆବୃତ ହୋଇଗଲା।
ଆଚ୍ଛା। ହଁ।
ନାଇଁ ଆଜ୍ଞା, ଯଦି ପୃଥିବୀ ପ୍ରଥମ ପାଦରେ ଆବୃତ ହେଲା, ତାହେଲେ ବଳି ବାମନ ଶୁକ୍ର ଏ କୋଉଠାରେ ଥିଲେ?
ଆଜ୍ଞା।
ଇଏ ପଣ୍ଡିତ ମଣ୍ଡଳୀ ରୂଢି ପ୍ରୟୋଗ ଏ କଲେ।
ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।